ସରିଛି ପ୍ରଚାର, ଏବେ ନିର୍ବାଚନ ମଇଦାନକୁ ଅପେକ୍ଷା। ଦିନକ ପରେ ବିଧାୟକ ବାଛିବେ ତିର୍ତ୍ତୋଲ ଏବଂ ବାଲେଶ୍ୱରବାସୀ। ତେଣୁ ଅନ୍ତିମ ଦିନରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ତିନି ପ୍ରମୁଖ ଦଳର ନେତା ପ୍ରାର୍ଥୀ ଆପ୍ରାଣ ଉଦ୍ୟମ କରିଛନ୍ତି। ଆଜିଠୁ ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ବ୍ରତ। ହେଲେ ଧର୍ମ ମାସରେ ଆଜି ଭକ୍ତ ଶୂନ୍ୟ ହୋଇପଡ଼ିଛି ଶ୍ରୀମନ୍ଦିର, ଯେଉଁଠି ଶହ ଶହ ବ୍ରତଧାରୀ ମହାପ୍ରଭୁଙ୍କ ଦର୍ଶନ କରି ବ୍ରତ ଆରମ୍ଭ କରନ୍ତି, ଆଜି ସେହି ସ୍ଥାନ ଖାଁ ଖାଁ। କରୋନା କଟକଣା ପାଇଁ ହବିଷ୍ୟାଳିଙ୍କୁ ପୁରୀ ଯିବା ପାଇଁ ପୂର୍ବରୁ ବାରଣ କରିଛି ପ୍ରଶାସନ। ବ୍ରତ ଆରମ୍ଭ ହେଉଥିବାରୁ ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ କରାଯାଇଛି। ସେପଟେ ବ୍ରତଧାରୀମାନେ ବଡ଼ଦାଣ୍ଡରେ ପତିତପାବନଙ୍କୁ ମୁଣ୍ଡିଆ ମାରି ମହାପ୍ରଭୁଙ୍କର ଆଶୀର୍ବାଦ କାମନା କରୁଛନ୍ତି। ଧାନ ଫସଲରେ ଚକଡ଼ା ଆତଙ୍କ। ଏକର ଏକର ଜମିରେ ମାଡ଼ିଛି ଚକଡ଼ା ପୋକ ଏବଂ ନଷ୍ଟ ହୋଇଛି ଫସଲ। ଚାଷୀ ନିରାଶ ହୋଇ ସୁନାର କ୍ଷେତରେ ଛାଡ଼ି ଦେଇଛନ୍ତି ଗାଈ ଗୋରୁ। ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ କୁଣ୍ଡେଲପଦା ଗାଁରେ। ବର୍ଷ ତମାମ ପରିଶ୍ରମ କରି ସୁନାର ଫସଲ ଫଳାଇବା ନେଇ ସ୍ୱପ୍ନ ଦେଖିଥିଲେ ଚାଷୀ। ସେହି ଫସଲ ଏବେ ଗୋରୁଙ୍କ ମୁହଁରେ, କାରଣ ଫସଲରେ ଚକଡ଼ା ପୋକ ଲାଗି ଧାନ ଫସଲ ନଷ୍ଟ ହୋଇ ଅଗାଡ଼ି ହୋଇଯାଇଛି। ପ୍ରଥମେ ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଚକଡ଼ା ପୋକ ପାଇଁ ଫସଲ ହାନି ଚାଷୀ ପାଇଁ ଚିନ୍ତାର କାରଣ ପାଲଟିଛି। ଛାତ ତାଡ଼ି ଲୁଟି ନେଇଛନ୍ତି 2 କିଲୋରୁ ଅଧିକ ସୁନା ଗହଣା। ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରେ ଥିବା ଏକ ସୁନା ଦୋକାନରୁ ଏଭଳି ଅଭିନବ ଉପାୟରେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ବଡ଼ବଜାର ମୁଖ୍ୟ ରାସ୍ତାରେ ଥିବା ବିନୋଦ ଜୁଏଲର୍ସରେ ବିଳମ୍ବିତ ରାତ୍ରିରେ କଳାକନା ବୁଲାଇଛନ୍ତି ଲୁଟେରା। ଦୋକାନରେ ଥିବା 2 କିଲୋ 800 ଗ୍ରାମର ସୁନା ଅଳଙ୍କାରକୁ ଲୁଟ୍ କରିଛନ୍ତି ଏବଂ ଏନେଇ ଅଭିଯୋଗ କରିଛନ୍ତି ଦୋକାନ ମାଲିକ। ଖବର ପାଇ ବଡ଼ବଜାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଲୁଟେରାମାନେ ଦୋକାନ ଦ୍ୱିତୀୟ ମହଲାର ଛାତ ଭାଙ୍ଗି ଭିତରକୁ ପଶି ଚୋରି କରିଛନ୍ତି। ଦୋକାନ ଏବଂ ଆଖପାଖରେ ଥିବା ସିସିଟିଭି ଫୁଟେଜକୁ ପୋଲିସ ଜବତ କରି ତଦନ୍ତ କରୁଛି। କୋରାପୁଟ ଜିଲ୍ଲା ଦୁଇଟି ସ୍ଥାନରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। ପ୍ରାୟ 13 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିବା ବେଳେ ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକ ହେବ ବୋଲି ଆକଳନ କରିଛି ପୋଲିସ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ହନୁମାଳ ଗାଁର ଏକ ନିର୍ମାଣାଧୀନ କୋଠାରୁ ପ୍ରାୟ 8 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି ପୋଲିସ। ଅନ୍ୟପଟେ ପାଡୁଆଠାରେ ଆନ୍ଧ୍ରକୁ ଚାଲାଣ ହେଉଥିବା ଏକ ମିନି ଟ୍ରକ୍ରୁ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ଏନେଇ ମାମଲା ରୁଜୁ କରିଛି ପୋଲିସ। ସମ୍ବଲପୁର ଆଇପିଏଲ୍ ବେଟିଂ ଅଭିଯୋଗରେ 5 ଗିରଫ। ସମ୍ବଲପୁର ପୋଲିସ ଦ୍ୱାରା 5 ଜଣ ଗିରଫ ହେବା ସାଙ୍ଗକୁ 15,150 ନଗଦ ଟଙ୍କା ଏବଂ 5ଟି ମୋବାଇଲ ଫୋନ୍ ଜବତ କରିଛି ସମ୍ବଲପୁର ପୋଲିସ। ସେମାନେ ବିଭିନ୍ନ ୱେବସାଇଟ୍ ଜରିଆରେ ସମ୍ବଲପୁରରେ ଆଇପିଏଲ୍ ବେଟିଂ ପରିଚାଳନା କରିବା ସହିତ ପଇସା ଆଦାୟ କରୁଥିଲେ। ଦୀର୍ଘ 7 ମାସ ପରେ ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। କୋଭିଡ କଟକଣା ଯୋଗୁଁ ପର୍ଯ୍ୟଟକଙ୍କୁ ସମ୍ପୂର୍ଣ୍ଣ ବାରଣ ଥିଲା ଅଭୟାରଣ୍ୟକୁ ଯିବା। ଏବେ ଅଭୟାରଣ୍ୟ ଖୋଲିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। କୋଭିଡ କଟକଣାର ସମସ୍ତ ନିୟମ ମାନି ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। ସମସ୍ତ ଗାଇଡଲାଇନ୍ ପାଳନ ସହିତ ଅଭୟାରଣ୍ୟକୁ ସ୍ୱଚ୍ଛ ରଖିବା ପାଇଁ ବିଭିନ୍ନ କଟକଣା ଜାରି କରାଯାଇଛି। ସାଙ୍ଗରେ ପ୍ଲାଷ୍ଟିକ ସାମଗ୍ରୀ, ମାଦକ ଦ୍ରବ୍ୟ, ଆମିଷ ନେବା ପାଇଁ ବାରଣ ରହୁଛି। ପ୍ରତି ପର୍ଯ୍ୟଟକ ନିଜ ସାଙ୍ଗରେ ଜଣେ ଗାଇଡ୍ ନେବା ବାଧ୍ୟତାମୂଳକ। ଦୁର୍ବୃତ୍ତଙ୍କର ଉନ୍ମତ୍ତ କାଣ୍ଡ। ବିଳମ୍ବିତ ରାତ୍ରିରେ ଘରେ ପଶି ଜାଳି ଦେଇଛନ୍ତି ବାଇକ୍। କେନ୍ଦ୍ରାପଡ଼ା ସହରରେ ଟାଉନ ଥାନା ଅଞ୍ଚଳରେ ଥିବା ରଣପଡ଼ା ଗାଁରେ ଜଣେ ଶିକ୍ଷକଙ୍କ ଘରେ ଏଭଳି କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ରାତି ଅଧରେ ତାଙ୍କ ଘର ସମ୍ମୁଖରେ ଥିବା ଦୁଇଟି ମୋଟରସାଇକେଲ, ଗୋଟିଏ ବୁଲେଟ୍, ଏହା ସହିତ ଇଣ୍ଡିଗୋ କାରରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଟାଙ୍କି ଫାଟି ବିସ୍ଫୋରଣ ହେବାରୁ ଘର ଲୋକ ଉଠି ପଡ଼ିଥିଲେ, କିନ୍ତୁ ଗାଡ଼ିଗୁଡ଼ିକ ସମ୍ପୂର୍ଣ୍ଣ ଜଳିଯାଇଛି। କେଉଁ କାରଣରୁ ଦୁର୍ବୃତ୍ତ ଏପରି କରିଛନ୍ତି, କାରଣ ଅସ୍ପଷ୍ଟ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ସହରର ସ୍ୱଚ୍ଛତା ପାଇଁ ଆରମ୍ଭ କରାଯାଇଥିବା ମୋ ଧାମ ମୋ ଗର୍ବ ଅଭିଯାନ ଲୋଗୋ ଏବଂ ଟ୍ୟାଗ୍ଲାଇନ୍ ଉନ୍ମୋଚିତ ହୋଇଯାଇଛି। ଜଗତପୁର ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଏହା ଉନ୍ମୋଚିତ ହୋଇଛି। ଏଥର ବେଳାଭୂମି ନୁହେଁ, ସହରର ସ୍ୱଚ୍ଛତା ଉପରେ ସହଯୋଗର ହାତ ବଢ଼ାଇବା ପାଇଁ ଏହି ଅଭିଯାନରେ ସାମିଲ ହେବା ପାଇଁ ଆହ୍ୱାନ ଦିଆଯାଇଛି। ସ୍ୱଚ୍ଛ ପୁରୀ ଲୋଗୋ ଏବଂ ଟ୍ୟାଗ୍ଲାଇନ୍ ପ୍ରତିଯୋଗିତାରେ ଲୋଗୋ ପାଇଁ ଶ୍ରେୟାଂଶ ପଣ୍ଡା ଏବଂ ଟ୍ୟାଗ୍ଲାଇନ୍ ନିମନ୍ତେ ଡକ୍ଟର ପ୍ରମୋଦ ଚନ୍ଦ୍ର ସ୍ୱାଇଁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପ୍ରତ୍ୟେକଙ୍କୁ 10,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ ଏବଂ ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଜିଠୁ ଆରମ୍ଭ ହେଉଛି ମିଶନ ଅଲିଭ ରିଡଲେ। ଏଥର ଦୁଇଟି ହାଇସ୍ପିଡ୍ ବୋଟ୍ ଅଚଳ ହୋଇପଡ଼ିଛି, ଯାହାଫଳରେ ସମୁଦ୍ର ଜଳରାଶିରେ କିଭଳି ପାଟ୍ରୋଲିଂ ହେବ ଏବଂ ବେଆଇନ ଭାବରେ ମାଛ ମାରୁଥିବା ଉଚ୍ଚଶକ୍ତି ସମ୍ପନ୍ନ ଟ୍ରଲରକୁ କିପରି ଧରାଯିବ, ତାହା ଏବେ ଚିନ୍ତାର କାରଣ। ଅନ୍ୟପଟେ କୋଷ୍ଟଗାର୍ଡ, ମତ୍ସ୍ୟ ବିଭାଗ, ପୋଲିସ ସହିତ ବନ ବିଭାଗର ମିଳିତ ପାଟ୍ରୋଲିଂ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନଭେମ୍ବର 1ରୁ ବାବୁବାଲି ଏବଂ ଅଗରନାସୀଠାରେ ଦୁଇଟି ଅଫିସର କ୍ୟାମ୍ପ ସହିତ ଏକକୁଳା, ସାତଭାୟା, ଜଉତିଆ, ଦୋବନ୍ଧି, ଶାସନପେଟା, ତାଲଙ୍ଗ, ଜଟାଧାର, ରାମତାରା ଏବଂ ବନ୍ଦର ଆଦି 14ଟି ସ୍ଥାନରେ କଇଁଚ ସୁରକ୍ଷା ଶିବିର କରାଯିବ।
ଗତ 7 ମାସ ହେବ ବଣ୍ଡାଘାଟିର ପଞ୍ଚାୟତରେ ମିଳିନି ବାର୍ଦ୍ଧକ୍ୟ ଭତ୍ତା। ସମୁଦ୍ର ପତନଠାରୁ 5000 ଫୁଟ ଉଚ୍ଚରେ ଥିବା ବଣ୍ଡାଘାଟିରେ ଭତ୍ତା ଅର୍ଥକୁ ନେଇ ବାହାରିଛି ହେରଫେରର ସାଂଘାତିକ ସତ। 7 ମାସର ଭତ୍ତା ଟଙ୍କା ପାଇନାହାନ୍ତି 14 ଗୋଟି ପଡ଼ାର ହିତାଧିକାରୀ। କିଏ ଖାଉଛି ବଣ୍ଡାଙ୍କ ଭତ୍ତା ଅର୍ଥ, ତାହାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। ଅନ୍ୟପକ୍ଷରେ ସମ୍ପୃକ୍ତ ପିଓ ଜଣକ କ୍ୟାମେରା ବାହାରେ ଭତ୍ତା ଅର୍ଥ ଦିଆଯାଇ ନଥିବା ସ୍ୱୀକାର କରିଥିବା ବେଳେ 2 ଦିନ ଭିତରେ ସମସ୍ତ ଅର୍ଥ ଫେରାଇ ଦିଆଯିବ ବୋଲି ଗାଁ ଲୋକଙ୍କୁ ସମୟ ମାଗିଛନ୍ତି। ସେପଟେ 7 ମାସ ନୁହେଁ ବରଂ ଚଳିତ ମାସର କିଛି ହିତାଧିକାରୀ ବାଦ୍ ପଡ଼ିଛନ୍ତି, ତାଙ୍କୁ ତୁରନ୍ତ ଭତ୍ତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଖଇରପୁଟ ବିଡିଓ। କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। କରୋନା କଟକଣା ମାନି ଅଳ୍ପ ସଂଖ୍ୟକ ଆୟୋଜକଙ୍କୁ ନେଇ ଚାଲିଛି ପୂଜାର୍ଚ୍ଚନା। ତେବେ ଚଳିତ ଥର ଭକ୍ତ ମାଙ୍କର ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଯାଜପୁର ବ୍ୟାସନଗର ପୌରାଞ୍ଚଳସ୍ଥିତ ମୁଣ୍ଡମାଳ ଦୁର୍ଗାଙ୍କ ମଣ୍ଡପ ପରିସରରେ ମା ଲକ୍ଷ୍ମୀ ଦେବୀ ଏଥର ଆବଦ୍ଧ ଗୃହ ମଧ୍ୟରେ ପୂଜା କରାଯାଉଛି। କରୋନା ପାଇଁ ସାଧାରଣ ଭକ୍ତ ମାଙ୍କର ଦର୍ଶନ ପାଇପାରୁନାହାନ୍ତି। ସରକାରଙ୍କର କୋଭିଡ ଗାଇଡଲାଇନ ମାନି ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ କରାଯାଉଛି ପୂଜାର୍ଚ୍ଚନା। ଯାଜପୁର ସୁକିନ୍ଦା ଖଣି ଉପତ୍ୟକା କାଳିଆପାଣି ଖଣି ଅଞ୍ଚଳରେ ମୁଣ୍ଡ ଟେକିଛି ବିସ୍ଥାପନ ସମସ୍ୟା। ସୁକରଙ୍ଗୀ ଅଞ୍ଚଳରେ ଚିରୁସାହି ପାଖରେ ଡମ୍ପିଂ ୟାର୍ଡ ଥିବାରୁ ଅନ୍ୟତ୍ର ଥଇଥାନ କରିବା ପାଇଁ ଦାବି ଜଣାଇଛନ୍ତି 13 ଗୋଟି ପରିବାର। ଚିରୁସାହି ବସ୍ତି ନିକଟରେ ଡମ୍ପିଂ ୟାର୍ଡ ଥିବାରୁ ଏହାର ଶବ୍ଦ ସାଙ୍ଗକୁ ଧୂଳି ପ୍ରଦୂଷଣ ସୃଷ୍ଟି ହେଉଛି। ସେପଟେ ପିଲାଙ୍କ ପାଠପଢ଼ାରେ ମଧ୍ୟ ସମସ୍ୟା ଦେଖାଦେଇଛି। ତେଣୁ ସେମାନଙ୍କୁ ଥଇଥାନ ପ୍ରସଙ୍ଗକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବସ୍ତି ବାସିନ୍ଦା। ନିଯୁକ୍ତି, ଥଇଥାନ, ଉପଯୁକ୍ତ କ୍ଷତିପୂରଣ ପାଇଁ ଅଡ଼ି ବସିଛନ୍ତି ଚିରୁସାହି ବାସିନ୍ଦା। ଗୁଣୁପୁର ଜିଲ୍ଲାର ଦୁର୍ଗମ ଅଞ୍ଚଳ ଏବେ ଏହି ଅବହେଳିତ ଅଞ୍ଚଳର ବିକାଶ ଲାଗି ଅଣ୍ଟା ଭିଡ଼ିଛନ୍ତି ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ। ପ୍ରଶାସନ ଦୃଷ୍ଟି ଆଢୁଆଳରେ ରହିଥିବା ଗାଁଗୁଡ଼ିକର ତଥ୍ୟ ସରକାରୀ ଏବଂ ବେସରକାରୀ ସ୍ତରରେ ସଂଗ୍ରହ କରିବା ସହିତ ଅପହଞ୍ଚ ଇଲାକାରେ ପହଞ୍ଚି ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ପାଇଁ ବାଟ ତିଆରି କରିଛନ୍ତି। ହାତରେ ବାଡ଼ ଧରି ଦୁର୍ଗମ ଅଞ୍ଚଳକୁ ଚାଲି ଚାଲି ପହଞ୍ଚି ଗାଁ ଲୋକଙ୍କୁ ଭେଟି ସେମାନଙ୍କର ସମସ୍ୟା ପଚାରି ବୁଝିଛନ୍ତି ଉପଜିଲ୍ଲାପାଳ। ଏହା ସହିତ ଗାଁଗୁଡ଼ିକରେ ବିଭିନ୍ନ ଉନ୍ନୟନମୂଳକ ସରକାରୀ ଯୋଜନାଗୁଡ଼ିକ କିଭଳି କାର୍ଯ୍ୟକାରୀ କରାଯାଉଛି, ସେଗୁଡ଼ିକର ତଦାରଖ କରିଛନ୍ତି ଉପଜିଲ୍ଲାପାଳ ଜେ ସୋନାଲ। ଚଢ଼ାଉ ସମୟରେ ଅବକାରୀ ବିଭାଗ କର୍ମଚାରୀ ଏବଂ ଗ୍ରାମବାସୀ ମଧ୍ୟରେ ମୁହାଁମୁହିଁର ସ୍ଥିତି। ଢେଙ୍କାନାଳ ଜିଲ୍ଲା ଅବକାରୀ ଏବଂ କାମାକ୍ଷାନଗର ଅବକାରୀ ବିଭାଗ ପକ୍ଷରୁ କଙ୍କଡ଼ାହାଡ଼ ଥାନା ମରୁଆବିଲ ପଞ୍ଚାୟତ ଖରଖରି ଗାଁରେ ଚଢ଼ାଉ କରାଯାଇଥିଲା। ଏହି ଗାଁ ଏବଂ ଏହାର ଆଖପାଖ ଅଞ୍ଚଳରେ ଦେଶୀ ମଦ ରନ୍ଧା ହେଉଥିବା ଅଭିଯୋଗ ଆସିବା ପରେ ଚଢ଼ାଉ କରାଯାଇଥିଲା। ଅବକାରୀ ବିଭାଗ ଚଢ଼ାଉ କରି ରନ୍ଧା ମଦ ସାମଗ୍ରୀ ଏବଂ ଉଚ୍ଚ ଜବତ କରି ଫେରୁଥିବା ସମୟରେ ସ୍ଥାନୀୟ ଲୋକେ ଗାଡ଼ି ଅଟକ ରଖିଥିଲେ। ଗାଁ ଭିତରେ ପଶି ସେମାନେ ଘର ଭଙ୍ଗାରୁଜା କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅବକାରୀ ବିଭାଗ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମାଂସଡ଼ା ଗାଁରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ସରପଞ୍ଚ ରାମଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନେକ ସ୍ୱେଚ୍ଛାସେବୀ ସାମିଲ ହୋଇ ଲୋକଙ୍କୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର କଇନିପୁରା ସାଥୀ କ୍ଲବ ପକ୍ଷରୁ ମିନି ମାରାଥନ ଆୟୋଜିତ ହୋଇଯାଇଛି। ପ୍ରତିଯୋଗିତାରେ ସ୍ଥାନୀୟ ଗାଁର ଯୁବକଙ୍କ ସହିତ ଆଖପାଖ ଅଞ୍ଚଳର ଯୁବକମାନେ ଅଂଶଗ୍ରହଣ କରିଥିଲେ। କରୋନା ମହାମାରୀ ସମୟରେ ନିଜକୁ ସୁସ୍ଥ ରଖିବା ପାଇଁ ବାର୍ତ୍ତା ଦେଇ ଏହି ମିନି ମାରାଥନ ଆୟୋଜନ କରାଯାଇଥିଲା।